ସୁଭଦ୍ରାରେ 80 ଲକ୍ଷ ମହିଳାଙ୍କୁ ଟାର୍ଗେଟ ପହଞ୍ଚାଇ ସାରିଲାଣୁ। ମିଶନ ଶକ୍ତିରେ ପାଖାପାଖି 70 ଲକ୍ଷ ମହିଳା ଆଜି ଗାଁ ଗଣ୍ଡାରେ ସଶକ୍ତ ହେଲେଣି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହେବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନାହିଁ। କେନ୍ଦ୍ରର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ବେଟି ବଚାଓ ବେଟି ପଢ଼ାଓ, ତା ଆଧାରରେ ଦୀର୍ଘ 15 ଦିନ ଧରି ମହିଳା ଶିଶୁ କଲ୍ୟାଣ ବିଭାଗ ବିଭିନ୍ନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏ ଲିଙ୍ଗ ଭିତ୍ତିକ ଯେଉଁ ବିରୋଧରେ ଆମ ସଚେତନତା ସୃଷ୍ଟି କରୁଛନ୍ତି। ଆଜି ବିଶ୍ୱରେ 35 ଭାଗ ଲୋକ ମହିଳା ଏଥିରେ ଶିକାର। ଯେଉଁ ସମାଜରେ ଲିଙ୍ଗ ଭିତ୍ତିକ ଡେସ୍ପରେଟିରେ 35% ଲୋକ ଶିକାର ହେଉଥିବେ, ତାକୁ ଆମେ ଏକ ସଭ୍ୟ ଏବଂ ସଶକ୍ତ ସମାଜ କହିପାରିବାନି। ତେଣୁ ଆଜିର ଆହ୍ୱାନ ଯେ ଆମେ ସୁଭଦ୍ରାରେ 80 ଲକ୍ଷ ମହିଳାଙ୍କୁ ଟାର୍ଗେଟ ପହଞ୍ଚାଇ ସାରିଲାଣୁ। ମିଶନ ଶକ୍ତିରେ ପାଖାପାଖି 70 ଲକ୍ଷ ମହିଳା ଆଜି ଗାଁ ଗଣ୍ଡାରେ ସଶକ୍ତ ହେଲେଣି। ତେଣୁ ଏତେ ସଶକ୍ତ ମହିଳା ଥିବାବେଳେ ସମାଜକୁ ସଶକ୍ତ କରିବା ପାଇଁ ପୁରୁଷ ଏବଂ ମହିଳା ସମସ୍ତଙ୍କର ଭାଗିଦାରୀ ଦରକାର। ପୀଡ଼ିତାଙ୍କୁ ଯେଭଳି ନଜରରେ ଦେଖାଯାଉଛି, ଯିଏ ପୀଡ଼ିତା ପାଇଁ ଦାୟୀ, ଯିଏ ଦୋଷୀ, ତାକୁ ତାଠୁ ଅଧିକ କଠୋର ନଜରରେ ଦେଖିବା ପାଇଁ ମୁଁ ସମାଜକୁ ଅପିଲ କରୁଛି।
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଯଦି ଦେଖିବା, ଗତକାଲି ଭୂମି ପୂଜା ହେଇଛି। ପର୍ଯ୍ୟଟନ ବିଭାଗ ତରଫରୁ ଯେହେତୁ 10,000 ଅତିଥି ଆସୁଛନ୍ତି, କଣ ସବୁ ବ୍ୟବସ୍ଥା କରାଯାଉଛି, କଣ ସବୁ କାର୍ଯ୍ୟପନ୍ଥା ଆଗକୁ ନିଆଯାଉଛି ସମ୍ମିଳନୀ ପାଇଁ? ଭାଇ, କ୍ୟାମେରା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ହାଇ ପାୱାର କମିଟିର ମିଟିଂ ବି ସରିଛି। ଆମ ରାଜ୍ୟକୁ ଆସୁଥିବା NRI ମାନେ, ଯେଉଁମାନେ ଆମର ବାହାରେ ରହୁଛନ୍ତି, ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ଡାକନ୍ତି ଏବଂ ଆମ ଓଡ଼ିଶାର ସୌଭାଗ୍ୟ, ଏଥର ଏଇଟା ଭୁବନେଶ୍ୱରରେ ହେବ। ତେଣୁ ଭୁବନେଶ୍ୱରକୁ ଆସୁଥିବା ଅତିଥିମାନେ, ସେମାନେ ଆମର ସବୁ ଓଡ଼ିଶାର ଲୋକମାନେ ସ୍ୱଚ୍ଛତା ସହିତ ତାଙ୍କୁ ଅତିଥି ଦେବୋ ଭବ, ଓଡ଼ିଶାର ଯାହା ଅଛି କଲଚର, ସେଥିରେ ଗ୍ରହଣ ସ୍ୱୀକାର କରିବେ। ମୁଁ ଭାବୁଛି ନୂଆ ବର୍ଷ ଆମ ପାଇଁ ନୂଆ ଉଦ୍ଦୀପନା ଦେବ। ଯେତେ ଅତିଥି ଆମ ପାଖେ ଆସିବେ, ସମସ୍ତେ ପୋର୍ଟାଲରେ, MEA ଯେଉଁ ବୈଦେଶିକ ମନ୍ତ୍ରାଳୟ ଅଛି, ତା ପୋର୍ଟାଲରେ ରେଜିଷ୍ଟ୍ରେସନ କରୁଛନ୍ତି। ଓଡ଼ିଶାର ପର୍ଯ୍ୟଟନ ବିଭାଗ ରହିବାର ବ୍ୟବସ୍ଥାକୁ ପୁରା ଦେଖୁଛି ଏବଂ ପାଖାପାଖିରେ ଯେଉଁ ଜାଗାକୁ ଟୁରିଷ୍ଟ ମାନେ ଯିବେ ବା ପର୍ଯ୍ୟଟନକୁ ଦେଖିବା ପାଇଁ, ଭିତ୍ତିଭୂମିକୁ ଦେଖିବା ପାଇଁ ଯେଉଁମାନେ ଯିବେ, ସେମାନଙ୍କ ପାଇଁ ସୁରକ୍ଷାଠୁ ଆରମ୍ଭ କରି ସବୁର ବ୍ୟବସ୍ଥା ହେଉଛି। ଆପଣ ଓଡ଼ିଶାକୁ ଏକ ସାଂସ୍କୃତିକ ରାଜ୍ୟ ଭାବେ ଦେଖେଇବାର ପ୍ରଚେଷ୍ଟା ଆମେ ବିଶ୍ୱ ଦରବାରରେ କରିବୁ ଏବଂ ଭାବୁଛି ଆମ ଓଡ଼ିଆ ଲୋକଙ୍କ ହୃଦୟରେ ଅତିଥି ପାଇଁ ଯେତିକି ଜାଗା ଥାଏ, ଆମେ ନିଶ୍ଚିତ ଭାବେ ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ଭବ୍ୟ ଭାବେ ଦେଖେଇବାର ସୁଯୋଗ ଯେଉଁ ଆମକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତାହା ଦେଖେଇବାରେ ସଫଳ ହେବୁ।
ମ୍ୟାଡାମ, ଯଦି ଦେଖିବା, କୁଆଡେ କୁଆଡେ ସେମାନେ ବୁଲିବେ? କେବଳ ଭୁବନେଶ୍ୱର
ଦେଖନ୍ତୁ, ପାଖାପାଖି କଟକ ଆସିପାରନ୍ତି, ପୁରୀ ଯାଇପାରନ୍ତି, କୋଣାର୍କ ଯାଇପାରନ୍ତି, ବୌଦ୍ଧରେ ରତ୍ନଗିରି, ଲଳିତଗିରି, ଖଣ୍ଡଗିରି, ଉଦୟଗିରି ଦେଖିପାରନ୍ତି। ପାଖାପାଖି 64 ଯୋଗିନୀର ମନ୍ଦିର, କୋଣାର୍କ ମନ୍ଦିର, ଆମ ବେଳାଭୂମି, ଏଠି ବାର୍ଡ ଫେଷ୍ଟିଭାଲ ହେବ ଚିଲିକାରେ। ତେଣୁ ଏ ପାଖାପାଖି ଯେତେ ଜାଗା ଅଛି, ସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ। ଭିତ୍ତିଭୂମି ଯାହା ଥିଲା ତାକୁ ସୁଧାରିଛୁ ଏବଂ ରହିବା ପାଇଁକି ଯେତେ ଜଣ ଆସିବେ, ଯେତେ ରେଜିଷ୍ଟ୍ରେସନ କରିବେ, ଆମ ପାଖେ ଯେତେ ହୋଟେଲ ଅଛି ଏବଂ ଓଡ଼ିଶାରେ ପ୍ରଥମ କରି ନୂଆ ହୋମ୍ ଷ୍ଟେର ବି ଏଥର ବ୍ୟବସ୍ଥା ଅଛି।
ରହିବା ବ୍ୟବସ୍ଥା?
300 ପାଖାପାଖି ରୁମ୍ ଲୋକମାନେ ନିଜ ଘରରେ ଷ୍ଟେ ପାଇଁ ଅତିଥିଙ୍କୁ ଦେବା ପାଇଁ ରାଜି ହେଇଛନ୍ତି। ଇଏ ଗୋଟେ ନୂଆ କନସେପ୍ଟ ଓଡ଼ିଶାରେ ଏଥର ଲାଗୁ ହେଇଛି। ମୁଁ ଭାବୁଛି ହୋମ୍ ଷ୍ଟେରେ ବି ବହୁତ ଲୋକଙ୍କ ଘରେ ବହୁତ ଅତିଥି ରହିବେ ଏବଂ ଆମର ଯେଉଁ ଅଧିକ ଘର ଅଛି, ତା ପାଇଁ ବି ଆମକୁ ଗୋଟେ ରୋଜଗାର ମିଳିବ। ଟୁରିଜିମ୍ ଡିପାର୍ଟମେଣ୍ଟ ୟାକୁ ଲିଆସନିଂ କରୁଛି। ଯଦି କାହା ପାଖେ ବି ହୋମ୍ ଷ୍ଟେ ବଢ଼େଇବା ପାଇଁ ଘର ଥିବ, ଟୁରିଜିମ୍ ବିଭାଗର ଅନଲାଇନ୍ ପୋର୍ଟାଲରେ ଆପ୍ଲାଏ କଲେ ଆମେ ତାକୁ ନେବୁ।
ମ୍ୟାଡାମ, ଆଉ ଗୋଟିଏ କଥା, ଯଦି ଦେଖିବା, ମିଶନ ଶକ୍ତିର ମହିଳାମାନେ ବସିଛନ୍ତି ଲୋୟର PMGରେ ଏବଂ ନିଜ ଦାବିକୁ ନେଇକି କଣ ସେମାନଙ୍କର ବୁଝାଯିବ, କେତେ ଦୂର ଆଲୋଚନା?
ଦେଖନ୍ତୁ, ବିଧାନସଭାର ଚାଲିଛି, ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ବି ଗତକାଲି ହେଇଛି।
ମହିଳାଙ୍କୁ କେହି ବିଭ୍ରାନ୍ତ କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହେବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନାହିଁ।